ଏସିଆ କପ୍ରେ ଆଜି ବହୁ ପ୍ରତୀକ୍ଷିତ ମହାମୁକାବିଲା ରହିଛି। ଦୁବାଇରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ମେନ୍ ଇନ୍ ବ୍ଲୁ। ଚଳିତ ସଂସ୍କରଣର ପ୍ରଥମ ମ୍ୟାଚ୍ ଜିତିବା ପରେ ଭାରତର ପରବର୍ତ୍ତୀ ଶିକାର ପାକିସ୍ତାନ। ଅନେକ ଯୁବ ଚେହେରାଙ୍କୁ ନେଇ ମ୍ୟାଚ୍ ହାତେଇବାକୁ ଅଣ୍ଟା ଭିଡ଼ିଛି ଭାରତୀୟ ଦଳ। ଭାରତର ଦୁଇ ତାରକା ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଅବସର ପରେ ପ୍ରଥମ ଥର ପାକିସ୍ତାନ ବିପକ୍ଷରେ ମଇଦାନକୁ ଓହ୍ଲାଇବାକୁ ଯାଉଛି ଭାରତ। ଏସିଆ କପ୍ ପାଇଁ ସୂର୍ଯ୍ୟଙ୍କୁ କ୍ୟାପ୍ଟେନ୍ସି ଭାର ଦିଆଯାଇଥିବା ବେଳେ ଟେଷ୍ଟ ଅଧିନାୟକ ଶୁଭମନ ଗିଲ୍ଙ୍କୁ ବିସିସିଆଇ କରିଛି ଉପ ଅଧିନାୟକ। ଏପଟେ ପହଲଗାମ ଆକ୍ରମଣ ଘଟଣାକୁ 6 ମାସ ପୁରିନି, କ୍ଷତ ଚିହ୍ନ ଏବେ ବି ଭରି ନାହିଁ। ଏପଟେ ଭାରତ ଓ ପାକିସ୍ତାନ କ୍ରିକେଟ ମ୍ୟାଚ୍ ଆମକୁ କଟା ଘାରେ ଚୂନ ଦେଲା ଭଳି ଲାଗୁଛି। ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ବେଳେ ସବୁବେଳେ ଭାରତୀୟଙ୍କ ମନରେ ଜୋଶ ଥାଏ, କିନ୍ତୁ ଏହି ମ୍ୟାଚ୍ ଦ୍ୱାରା ଆମେ ପରୋକ୍ଷରେ ପାକିସ୍ତାନକୁ ଆର୍ଥିକ ସହଯୋଗ କରୁଛୁ। ଏ କ୍ରିକେଟ ମ୍ୟାଚ୍ ଆତଙ୍କବାଦ ବଢ଼ାଇବାରେ ପ୍ରୋତ୍ସାହନ ଦେଉଛି। ପହଲଗାମ ଆକ୍ରମଣ ପରେ ଅପରେସନ ସିନ୍ଦୁର ଆଉ ଅପରେସନ ମହାଦେବ କରାଗଲା। ଏବେ ଏହି ମ୍ୟାଚ୍ ଶହୀଦ ଯବାନ ଏବଂ ମୃତ 26 ପରିବାରଙ୍କୁ ଅପମାନ ବୋଲି କହିଛନ୍ତି ଆତଙ୍କବାଦୀ ଗୁଳିରେ ନିହତ ପ୍ରଶାନ୍ତ ଶତପଥୀଙ୍କ ପତ୍ନୀ ପ୍ରିୟଦର୍ଶିନୀ ଆଚାର୍ଯ୍ୟ। ସେ ଅପିଲ କରିଛନ୍ତି, ଖେଳ ବାତିଲ ହେଉ, ନହେଲେ ଏ ଖେଳକୁ ଭାରତୀୟମାନେ ନ ଦେଖନ୍ତୁ।
ଦେଖନ୍ତୁ, ଯେଉଁ ଘଟଣା ମୋ ସାଙ୍ଗରେ ଘଟିଯାଇଛି, 6 ମାସ ପାରିଗଲାଣି। ସେଥିରେ ମାନେ 6 ମାସ ଭିତରେ ଏପର୍ଯ୍ୟନ୍ତ ବି ଯେଉଁ ମାନସିକ ଟେନସନରେ ଅଛି ମୁଁ, ସେଟା ତ ମାନେ ଇଏ କରି ହଉନି ନା, କାହିଁକି ନା ଗୋଟେ ସେଟେଲ ଠିକ ସେ ହେଇପାରିନି, ଡକୁମେଣ୍ଟ ସବୁ ପଳେଇଛି, କିନ୍ତୁ ତା ପାଇଁ ଟାଇମ ରହୁଛି। ତା ସାଙ୍ଗରେ ଏଇ ଯୋଉ ଇଣ୍ଡିଆ ପାକିସ୍ତାନ ଏ ଯୋଉ ଖେଳଟା, ମାନେ ସେ ଯେ କଟା ଘାରେ ଚୂନ ଦେଲା ଭଳିଆ ଲାଗୁଛି। କାହିଁକି ନା ଯାହା ବି ହେଲେ ଆମେ ଆଗରୁ ବି ଇଣ୍ଡିଆ ପାକିସ୍ତାନ ଖେଳ ହେଲା ମାନେ ଗୋଟେ ଜୋଶ ଥାଏ, କିନ୍ତୁ ଏବେ ଇଣ୍ଡିଆ ପାକିସ୍ତାନ ଖେଳ ହେଲା ବେଳକୁ ଦେଖନ୍ତୁ, ଆମେ ଇନଡାଇରେକ୍ଟଲି ତାଙ୍କୁ ହେଲ୍ପ କରୁଛୁ। କାହିଁକି ନା ଯୋଉ ଟିକଟଟା ବିକ୍ରି ହେଇଥିବ, ଆଜି ଯୋଉ ମ୍ୟାଚଟା ହବ, ତାପରେ ଯାହା ବି ପଇସାଟା ମିଳିବ, ଆମେ ଫାଇନାନ୍ସିଆଲି ତାଙ୍କୁ ହେଲ୍ପ କଲୁ। ଆଉ ସେମାନେ ସେଇ ଆତଙ୍କବାଦୀକୁ ବଢେଇବା, ମାନେ ଆତଙ୍କରାଜ ବଢେଇବା ପାଇଁ ହିଁ କାମରେ ହିଁ ଲଗଉଛନ୍ତି। ଆମେ ଅପରେସନ ସିନ୍ଦୁର କଲୁ, ଅପରେସନ ମହାଦେବ କଲୁ। ଆମେ ମାନେ ଆମ କଥା ହଉ, 26ଟା ପରିବାର କଥା ଛାଡନ୍ତୁ, ଯୋଉ ଶହୀଦ ହେଇଗଲେ ଯୋଉ ଯବାନ ମାନେ, ତାଙ୍କର କଣ ଜୀବନର କିଛି ଭ୍ୟାଲୁ ନାହିଁ? ତା ସାଙ୍ଗରେ ଏଇଟା ଯୋଉ ମ୍ୟାଚଟା ପୁରା ମାନେ ତାଙ୍କୁ, ଆମ କଥା ଛାଡ଼ନ୍ତୁ, ତାଙ୍କର ଯୋଉ ସେମାନେ ଶହୀଦ ହେଲେ, ତାଙ୍କ ପାଇଁ ଗୋଟେ ଅପମାନ ଭଳିଆ ଲାଗୁଛି। ଆଉ ଯୋଉମାନେ ବି, ମୁଁ ସେଇଥିପାଇଁ ରିକ୍ୱେଷ୍ଟ କରୁଛି ଯେ ମାନେ ଆମର ଯେତିକି ଇଣ୍ଡିଆନ ଅଛନ୍ତି, ଆଟଲିଷ୍ଟ ଖେଳଟା ବାତିଲ ହେଇଯିବା ପାଇଁ ଚେଷ୍ଟା କରନ୍ତୁ, ମାନେ ବାତିଲ ହେଇଯାଉ, ସେମାନେ ନ ଦେଖନ୍ତୁ, ଯୋଉମାନେ ଟିକଟ କାଟିଛନ୍ତି ନ ଯାଆନ୍ତୁ। ଯାହାଫଳରେ କି ଯୋଉ ମାନେ ଏକରେ ତ ମୁଁ ରିକ୍ୱେଷ୍ଟ ବି କରୁଛି ଅନରେବଲ ପ୍ରାଇମ ମିନିଷ୍ଟରଙ୍କୁ ଯେ ଏଇ ଖେଳଟା ଯେମିତିକା ବୟକଟ କରାଯାଉ। ଏଇଟା ନା ଆମେ ସବୁ ଦେଖନ୍ତୁ, ଆମେ ଏତେ ସେ ଘଟଣା ପରେ ଗଭର୍ଣ୍ଣମେଣ୍ଟ ଏତେ ଷ୍ଟେପ ଉଠେଇ ସାରିଲା ପରେ ଆମେ କଣ ଭାବିଲୁ ଯେ ତାଙ୍କର ଫାଇନାନ୍ସିଆଲି ସେମାନେ ବହୁତ ତଳକୁ ଯିବେ, କିନ୍ତୁ ସେ ଲୋନ ବି ପାଇଗଲା, ମାନେ ୱାର୍ଲଡ ବ୍ୟାଙ୍କରୁ ତାଙ୍କୁ ଲୋନ ବି ମିଳିଗଲା, ତ ଇନଡାଇରେକ୍ଟଲି ସେପଟେ ସେମାନେ ହେଲ୍ପ ପାଇଲେ। ତା ସାଙ୍ଗରେ ପୁଣି ଯଦି ଏଇ ମ୍ୟାଚଟା ହଉଛି, ଟିକଟ ବିକ୍ରି ହଉନଥିବ, ସେଟା ଅଲଗା କଥା, କିନ୍ତୁ ମୁଁ ଏତିକି କହୁଛି, ସେଟା ପୁରା ହିଁ ବୟକଟ କରାଯାଉ, ସେଟା ନ ଦେଖନ୍ତୁ। ମାନେ ଆଟଲିଷ୍ଟ ଆମେ 26ଟା ପରିବାରଙ୍କୁ ଛାଡନ୍ତୁ, ହଁ କିଏ କହିଦବ ଯେ ଏମାନେ ତମେ ତ ବୁଲିବାକୁ ଯାଇଥିଲ, ସେଥିରେ କଣ ଅଛି, କିନ୍ତୁ ଯୋଉ ଯବାନ ମାନେ ଶହୀଦ ହେଲେ, ତାଙ୍କ ଲାଇଫର ତ ଗୋଟେ, ତାଙ୍କୁ ତ ସମ୍ମାନ ଦିଅ। ମୁଁ ଏତିକି ହିଁ ଚାହୁଁଛି, ସେଇଟା ହିଁ ଠିକ ହବା ଦରକାର। କାହିଁକି ନା କେବଳ ଯୋଉ ଯେମିତି କି ପାସ୍ ହବା ଲାଗି ଗୋଟେ 40 ମାର୍କ ଥାଏ, ତାପରେ ଅଧିକା ରଖିଲେ କି 40 ମାର୍କ ରଖିଲେ ହିଁ ପାସ୍ ହବ। ତା ମାନେ ନୁହେଁ ଯେ ଇଣ୍ଡିଆ ପାକିସ୍ତାନ ମ୍ୟାଚଟା ହେଲେ ହିଁ ସେ କ୍ୱାଲିଫାଇ କରିବ କି କଣ ନାହିଁ। କିନ୍ତୁ ଯଦି ହଉଛି, ଆମେ ଇନଡାଇରେକ୍ଟଲି ସେମାନଙ୍କୁ ହେଲ୍ପ କରୁଛେ, ଆଉ ଏଟା ଗୋଟେ ଅପମାନ, ମାନେ ଆମ ନିଜ ପ୍ରତି ବି ଗୋଟେ ମାନେ ଅପମାନ ହଉଛି। ତେଣୁ ମୁଁ ରିକ୍ୱେଷ୍ଟ କରୁଛି, ସେଟା ବୟକଟ କରାଯାଉ, ପୁରା ହିଁ ବାତିଲ କରାଯାଉ ମ୍ୟାଚଟାକୁ।